ଚାଟା କେମିତି ହେଇଛି?
ଭୋକ ଲାଗିଲା।
ଆଙ୍କର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା। ଚାଟା କେମିତି ହେଇଛି? ଦର୍ଶନ କରିବ? ଗାଧୋଇ ସାରିଲାଣି? ଭଲ, ଏଇଟା ଟିକେ ଭଲ, ଇୟରିଂଟା କଣ୍ଟ୍ରାଷ୍ଟ ଆସୁଛି ନାଇଁ?
To bring some one laptop from my friend.
ସବୁ ଆମେ ରେଡ଼ି ହେଇଗଲୁ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଛୁ।
Possible yesterday. So today I
ଚାଲନ୍ତୁ ଯିବା। ଜଗନ୍ନାଥଙ୍କ ଦର୍ଶନ ହେଲା ବେଳକୁ ପାଖାପାଖି 4 ଘଣ୍ଟା ଲାଗିଯିବ। ମାନେ ବହୁତ ଭିଡ଼ ଅଛି, ମାନେ ଗୁଡ଼ାଏ ଧାଡ଼ି କ୍ରସ୍ କରିକି ଗଲା ପରେ ଜଗନ୍ନାଥଙ୍କ ଦର୍ଶନ ହେଇଯିବ। ତ ସେତିକି ଯାଏ ଆମେ କିଛି ନ ଖାଇକି ରହିଲେ ଦେହ ଖରାପ ହେବ, ସେଇଥିପାଇଁ ଆମେ ବିନା ପିଆଜ ରସୁଣର ଜଳଖିଆ ଆଗ ଷ୍ଟାର୍ଟ କରିଦେଲୁ।
ହବ ଝିଅ, ଖାଇବୁ ଖାଉନୁ? ମାଲିକେ ଖାଇବନି କି? ଦୋସା ଖାଅ, ଏଇଟା ଫେମସ୍।
ଜଳଖିଆ କରିକି ଆମେ ବାହାରି ଗଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଗ ହେଉଛି ଆମେ ପଶ୍ଚିମ ଦ୍ୱାର ପଟେ ପଳେଇଲୁ, ସେଇ ପଟେ ହେଉଛି ମୋବାଇଲ ଫୋନ୍ ସବୁ ରଖିକି ଆଉ ଭିଡ଼ିଓ କିଛି ବନେଇକି ତାପରେ ଆମେ ପୂର୍ବ ଦ୍ୱାର ବାଟେ, ସିଂହଦ୍ୱାର ପଟେ ଏଣ୍ଟ୍ରି କରିବୁ। ଏତେ ସୁନ୍ଦର ମାନେ କରିଦେଇଛନ୍ତି, ପୁରା ଏରିଆ ବହୁତ ହି ସ୍ପେସିୟସ୍ ଲାଗୁଛି ଆଉ ପୁରା ଫ୍ରିଲି ହେଉଛି ବୁଲାବୁଲି ଲୋକମାନେ କରିପାରିବେ। ବହୁତ ହି ସୁନ୍ଦର ଲାଗିଲା। କେମିତି ଲାଗୁଛି?
ନୂଆ ବର୍ଷର ପ୍ରଥମ ଜଗନ୍ନାଥ ଦର୍ଶନ। ଜୟ ଜଗନ୍ନାଥ।
ଆଙ୍କର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା ଆଉ ଏଇଟା ହେଉଛି ତାର। ପୁରା ବଢ଼ିଆ ଦର୍ଶନ ହେଲା, କିନ୍ତୁ ଭିଡ଼ ପ୍ରବଳ ଥିଲା। କିନ୍ତୁ ସେଇ ଭିଡ଼ରେ ଯେଉଁ ପୁରା ଦର୍ଶନ କରିକି ଆସିଲେ ଯେଉଁ ମନକୁ ଶାନ୍ତି ମିଳେ। ବାହାରି ଗଲୁ ଆମେ ହୋଟେଲ, ସେଇଠୁ ଜିନିଷପତ୍ର ନେଇକି ଡାଇରେକ୍ଟ ହେଉଛି ଆମେ ଷ୍ଟେସନ ବାହାରିଯିବୁ। ଏଇଠି ଗୋଟେ ବ୍ଲଣ୍ଡର ହେଇଗଲା, ମାନେ 5:30ରେ ଆମର ଟ୍ରେନ୍ ଥିଲା, ଜଷ୍ଟ 3 ମିନିଟ୍ ପାଇଁ ହେଉଛି ଆମର ଟ୍ରେନ୍ ମିସ୍ ହେଇଗଲା। ତାପରେ 6:30ରେ ଆଉ ଗୋଟେ ଟ୍ରେନ୍ ଥିଲା, ସାଙ୍ଗେ ସାଙ୍ଗେ ଟିକଟ ବୁକ୍ କରିକି ଟିକେ ୱେଟ୍ କଲୁ। ଆଉ କ'ଣ କରାଯିବ, କିଛି ଆଉ କରିପାରିବାନି।
ଭୋକ ଲାଗିଲା। ଜଗନ୍ନାଥ ଚାହୁଁଥିଲେ ଏଇଟା ହେଲା, ଆମେ ତାଙ୍କ ପାଖରେ ଅଧିକ ଟାଇମ୍ ରହିଲୁ, ଗୋଟିଏ ମିସ୍ ହେଲା।
ତ ଫାଇନାଲି ଟ୍ରେନ୍ ଛାଡ଼ିଦେଲା, ଆମେ ବାହାରି ଗଲୁ ବ୍ରହ୍ମପୁର ଅଭିମୁଖେ। ଟ୍ରେନ୍ର ଏକ୍ସପିରିଏନ୍ସ 2 ଘଣ୍ଟା ଲେଟ୍ କଲା ଆଉ ହେଉଛି କ୍ଲିନ୍ ବି ନଥିଲା ଏତେ, କିନ୍ତୁ କିଛି ନାହିଁ, ଠାକୁରଙ୍କ ଦର୍ଶନ ହେଇଗଲା, ସେଇଟା ସବୁଠୁ ବଡ଼ କଥା। See you in the next vlog. Thank you for watching. Jay Jagannath.